ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆମର A1 multi କ୍ରିଏସନ୍କୁ। ଆପଣଙ୍କୁ ଆଜି ମୁଁ କହିବାକୁ ଯାଉଛି ଯେ ଆପଣଙ୍କ ପାଇଁ ବହୁତ ଭଲ ରେସିପିଟିଏ ନେଇ ଆସିଛି, ଯେଉଁଟାକି ଆପଣ ବି ମଧ୍ୟ ଚାହୁଁଥିବେ ଯେ ମୁଁ କ'ଣ କଲେ ମୋର ଏଇ ପ୍ରୋବ୍ଲେମଟା ସଲ୍ଭ ହେବ, ମୁଁ କ'ଣ କଲେ ମୋର ସେଇ ପ୍ରୋବ୍ଲେମଟା ସଲ୍ଭ ହେବ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ବିନ୍ଦାସରେ ଆପଣ ଘରେ ବସି ଆପଣ କରିପାରିବେ। ଆପଣ ଚାହୁଁଛନ୍ତି କି ଆପଣଙ୍କ ହେୟାର ସ୍ମୁଥ୍ ଦେଖାଯାଉ, ସାଇନିଂ ଦେଖାଯାଉ, କି ଡେଣ୍ଡ୍ରଫ୍ ହେଉଛି କମିଯାଉ, କି ଚୁଟି ବି ବଢ଼ୁନାହିଁ ତାହା କେମିତି ବଢ଼ୁ, ତ ସବୁ ପ୍ରୋବ୍ଲେମରୁ ମୁଁ ଗୋଟିଏ ସଲ୍ୟୁସନ୍ ଆପଣଙ୍କ ପାଇଁ ନେଇ ଆସିଛି, ଅଏଲ୍ ମସାଜ। ଅଏଲ୍ ମସାଜକୁ ଆମେ କେମିତି କରିବା ମୁଁ ଆପଣଙ୍କୁ କହିଦେବି। ତ ଆପଣ ଘରେ ବସି ଆରାମସେ କରିପାରିବେ। ଆପଣଙ୍କୁ କୌଣସି ଟାଇମ୍ ନେବନି। କେବଳ ଆପଣ ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁନି, କାରଣ ସ୍କିପ୍ ଟିକେ ଟିକେ କରିଦେଇଗଲେ ବି ତା ଭିତରେ ବହୁତ ସାରା ଜିନିଷ ଆପଣଙ୍କୁ ଛାଡ଼ିଯିବାକୁ ପଡ଼ିବ, ଯାହା ମାଧ୍ୟମରେ କି ଅଳ୍ପ ଶୁଣିକି କରିବାଟା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରିବ। ତେଣୁକରି ଆପଣ ଧୈର୍ଯ୍ୟରେ ସହକାରେ, କାରଣ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ, ତ ଧୈର୍ଯ୍ୟର ସହକାରେ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ତାପରେ ଆପଣ ଆପଣଙ୍କ ଡେଲି ବେସିସ୍ରେ ତାହାକୁ ୟୁଜ୍ କରାନ୍ତୁ। ଅଧିକ ପରିଶ୍ରମ ନାହିଁ। ସପ୍ତାହରେ 2 ଥର ଆପଣ ହେୟାର ଅଏଲ୍ ମସାଜ କରାନ୍ତୁ। ତାପରେ ଆପଣ ଗୋଟେ ମନ୍ଥ ଭିତରେ ଆପଣ ରେଜଲ୍ଟ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଡେରି ନକରି ଆଗକୁ ବଢ଼େଇ ନେଇଯିବା। ତ ପ୍ରଥମେ ମୁଁ ନେଲି ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ନେଇଛି କାୟାର ନେଇଛି ଅଏଲ୍। ଆପଣ ଚାହିଁଲେ ବି କାୟା, ଯଦି ଆପଣ ସମସ୍ତଙ୍କ ପାଖରେ ତ ସେଇ ପ୍ରକାରର, ସେମ୍ ପ୍ରକାରର ଅଏଲ୍ ନଥାଇପାରେ, ତ ଆପଣ ପାରାସୁଟ୍ର ଅଏଲ୍ ମଧ୍ୟ ଏଡ଼୍ କରିପାରିବେ, ଆଲମଣ୍ଡ ଅଏଲ୍ ମଧ୍ୟ ଏଡ଼୍ କରିପାରିବେ। ତ ଆପଣଙ୍କ ପାଖରେ ଯେଉଁ ଅଏଲ୍ ଅଛି, ଏଇ ଦୁଇଟା ତିନିଟା ଭିତରେ ଯେଉଁ ଅଏଲ୍ ଅଛି, ତା ଭିତରେ ଏଡ଼୍ କରିପାରି ଆପଣ ରୁଟ୍ ୱାଇଜ୍ ମସାଜ କରିବେ। ଗୋଟେ କଟନ୍ରେ ନେଇଯିବେ, ଯେତିକି ଆବଶ୍ୟକ ଅନୁସାରେ ଆପଣଙ୍କ ହେୟାର ପାଇଁ ଅଏଲ୍ ନେବେ। ଅଏଲ୍ ନେଇ ସାରିଲା ପରେ ତାକୁ କଟନ୍ରେ ସିନ୍ତାଣିରେ ଆପଣ ରୁଟ୍ରେ ଭଲ ଭାବରେ ମସାଜ କରେଇବେ। ଭଲ ରକମ ମସାଜ କରେଇ ସାରିଲା ପରେ ତାକୁ ମସାଜର ମୁଁ ପ୍ରପର୍ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଯେ କେମିତି ଆପଣ ଅଏଲ୍ ମସାଜ କରାଇବେ। ଅଏଲ୍ ମସାଜ କରେଇ ସାରିବା ପରେ କିଛି ସମୟ ତାକୁ ମିନିମମ୍ 15 ମିନିଟ୍ ଭଳିଆ ମସାଜ କରାଇବେ। 15 ମିନିଟ୍ ମସାଜ ନେଇ ସାରିଲା ପରେ ତାପରେ ତାକୁ ଷ୍ଟିମ୍ ଦେଇ ନେବେ। ଷ୍ଟିମ୍ ନେଇ ସାରିଲା ପରେ ତାପରେ ଆପଣ ତାକୁ ଗୋଟେ 2 ଘଣ୍ଟା ପାଇଁ, ତାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣ ମସାଜ କରି ରଖିପାରିବେ। ମସାଜ ରଖି ସାରିଲା ପରେ ଆପଣଙ୍କର ତାପରେ ହେୟାର ମଧ୍ୟ ୱାଶ୍ କରିପାରିବେ। ଆପଣ ଦେଖନ୍ତୁ ତାର ରେଜଲ୍ଟ। ଏ ଯେଉଁ ଆମର କ୍ଲାଏଣ୍ଟ ଆସିଛନ୍ତି, ସେ ମାତ୍ର 3-4 ଥରର ତାଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିଛି। ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଆପଣ ଏଇରକମ ଡେଲି ବେସିସ୍ରେ କରନ୍ତୁ। ଦିନେ ଅଧେ କରିଲେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବନି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲେ ମୋତେ ମେସେଜ୍ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜୟ।